ବୈତରଣୀ ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର 27ଟି ପଞ୍ଚାୟତର 124ଟି ଗାଁ ପ୍ରଭାବିତ ହୋଇଛି। 20,000 ହେକ୍ଟର ଚାଷ ଜମିରେ ବନ୍ୟାଜଳ ମାଡ଼ି ଯାଇଥିଲା। ଅନେକ ଜମିରେ ଧାନର ଆଉ ଚିହ୍ନବର୍ଣ୍ଣ ନାହିଁ। ଫଳରେ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ସେପରି 1200 ଲୋକଙ୍କ ଘର ଭାଙ୍ଗିଛି, କାହାର ଘର ପୁରା ଭୁଶୁଡ଼ିଛି ତ କାହାର କାନ୍ଥରୁ ମାଟି ଖସିଛି। ଏବେ ବି ଅନେକ ବାସହରା ଘରକୁ ଫେରି ପାରିନାହାନ୍ତି। ପ୍ରଶାସନ କ୍ଷୟକ୍ଷତିର ଆକଳନ କରୁଥିବା ବେଳେ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ବନ୍ୟା ବିପନ୍ନ ନିବେଦନ କରିଛନ୍ତି।
ଚାଷ ଉପରେ ଆମେ ସେ ସମ୍ପୂର୍ଣ୍ଣ ସେଇ ଚାଷ ଉପରେ ଚଳୁ, ଆମର ଆଉ ଅନ୍ୟ ସୋର୍ସ କିଛି ନାହିଁ। ଆଉ ନିଜସ୍ୱ ଜମି ଅଳ୍ପ ଅଛି, ଆଉ ଭାଗ ଜମି କିଛି ଅଛି। ଆଉ ହେଲେ ବି ସୁଦ୍ଧା ସିଏ ତାର ବର୍ଷା ହେଉନଥିଲା, ତଳା ଫଳା ଯାହା ହଉ ପକେଇକିନି ତାକୁ କରିଥିଲୁ। ଫେର ବର୍ଷା ହେଲା ପରେ ତାର ବଡ଼ ବନ୍ୟା ହେଇକିନି ସେ ତଳା ସହ ସେ ରୋଇବା ଧାନ ସହ ସବୁ ତାର ପୁରା ସଫା, କିଛି ଆଉ ନାହିଁ। ଆଉ କ'ଣ କରିବୁ? ଏଇ ସମ୍ପୂର୍ଣ୍ଣ ଏଇ ଚାଷ ତ ଏଇରକମ ଆମର ଏ ବନ୍ୟା ଏରିଆ ସବୁବେଳେ ପାଇଁ ଏଇରକମ ହଇରାଣ ଆମକୁ କରୁଛି। ଆମେ ଲୋନ୍ କଲେ ବି ଦେଇପାରୁନୁ ପଇସା।
ଚାଷ ମୋର କିଛି ନାହିଁ, ମୁଁ ଭାଗ ଚାଷୀ। ମୋର ପଇସା ପତ୍ର ବହୁତ ଦେନା ଧାର କରିଦେଇଛି, ଆଉ ମୋ ପାଖରେ ବି କିଛି ନାହିଁ ଚଳିବା ପାଇଁ। ବହୁତ ଅସୁବିଧାରେ ମୁଁ ରହିଛି। ବନ୍ୟା ତାର ଆସିଲା, ଆଉ ତାର ତାଡ଼ି ମାଡ଼ି ସବୁ ନେଇଗଲା, ଆମେ ଆଉ କ'ଣ କରିବୁ? ଆଉ ବର୍ଷା ହେଇନଥିଲା, ଆମେ ତଳି ପକେଇଥିନୁ, ଆମେ ରୁଆ ରୁଇ ସାରିଲା ଭିତରେ ଆଇଲା ବନ୍ୟା, ଆଉ କ'ଣ କରିବୁ?
ଗୁରୁବାର ଦିନ ରାତି 3ଟାରେ ଆସିଲା। ଭୋରୁ ଉଠିକି ଛୁଆ ପିଲା ସବୁ ହାଉଳି ଖାଇଲେ। ମୁଁ ଚା ଟିକେ ବସେଇ, କାନ୍ଥ କଡ଼ କଡ଼ ଡାକିଲା। କାଢ଼ିଲା ପରେ ମୁଁ ଚା ହାଣ୍ଡି ଓହ୍ଲଉ ଓହ୍ଲଉ ଘର ପଡ଼ିଗଲା। ପଡ଼ିଗଲା, ଦାଣ୍ଡିଆ ମରି ସବୁ ପଳେଇଲେ, ବୁଢ଼ା ଭିତରେ ଚା ପିଇନି। ଆଉ ସେମିତି ଖୋଲାରେ ରହିଛୁ, 8 ଦିନ ହେଲା ରହିଛୁ। ଆଉ ବକ୍ତେ ଦେଇଛନ୍ତି ଖାଇବାକୁ ରନ୍ଧା ଖାଦ୍ୟ, ଆଉ ଦେଇଥିଲେ ଶୁଖିଲା ଖାଦ୍ୟ।
ଘର ଅବସ୍ଥା ଆଉ କ'ଣ ଅଛି? ଘର ତ ସବୁ ଚାଲିଗଲା, ଲୁଗାପଟା, ବାସନକୁସନ ଆଉ ହାଣ୍ଡି ଆଟିକା ହେଇ ଯାଇକି ନାଗିଛି ସେଠି ଗୋଟେ କବାଟ, 2 ହଳ କବାଟ।
ସରକାରୀ ଅଧିକାରୀ କିଏ କିଏ ଆସିଛନ୍ତି ଏଠି?
ସରପଞ୍ଚ ଆସିଥିଲେ ଆଉ RI ଆସିଥିଲେ, ଆଉ ଦେଖି ଯାଇଛନ୍ତି। ଆମେ ଚାହୁଁଛୁ ଏଇଟା କେମିତି ଆଡ଼ବନ୍ଧଟା ଦିଆଲ ହେଇଯାଉ, ଆଉ ତାପରେ ଘର ଖଣ୍ଡିଏ ଆମକୁ ମିଳୁ।